କମ୍ପାନୀର ଗଛକଟା ବିରୋଧରେ ମିଳିତ ମଞ୍ଚ ପକ୍ଷରୁ ମାନବ ଶୃଙ୍ଖଳ ପ୍ରତିବାଦ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଛେଣ୍ଡିପଦା ସଂରକ୍ଷିତ ଜଙ୍ଗଲରୁ ସିଙ୍ଗରେଣୀ କମ୍ପାନୀର ଗଛ କଟାକୁ ବିରୋଧ କରି ଆଜି ଆଞ୍ଚଳିକ ସୁରକ୍ଷା ମଞ୍ଚ ଆବାହକତ୍ୱରେ ମିଳିତ ମଞ୍ଚ ପକ୍ଷରୁ ମାନବ ଶୃଙ୍ଖଳ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ଛେଣ୍ଡିପଦା ଆଞ୍ଚଳିକ ସୁରକ୍ଷା ମଞ୍ଚ ଆହ୍ୱାନରେ କଂଗ୍ରେସ, ବିଜେଡି, ଛେଣ୍ଡିପଦା ବିକାଶ ସମିତି, ତାଲଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ କମିଟିର ମିଳିତ ଉଦ୍ୟମରେ ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ବିଭିନ୍ନ କମ୍ପାନୀ ବିରୋଧରେ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ଦେବଗଡ଼ ଛକରୁ ବଜାର ପରିକ୍ରମା କରି ଗଛ କଟାଯାଉଥିବା ଜଙ୍ଗଲରେ ପହଞ୍ଚିଥିଲେ। ସେଠାରେ ଉଦୟ ବେହେରାଙ୍କ ଅଧ୍ୟକ୍ଷତାରେ ଗଛକଟା ବିରୋଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପ୍ରତିବାଦ ସଭାରେ ଅଖିଳ ଭାରତ ମହିଳା କଂଗ୍ରେସ ସମ୍ପାଦିକା ଇଞ୍ଜିନିୟର ସସ୍ମିତା ବେହେରା, ପୂର୍ବତନ ବିଧାୟକ ସୁଶାନ୍ତ କୁମାର ବେହେରା, ସର୍ବସେବା ସଂଘ ଆନ୍ଦୋଳନ ସମିତି ଆବାହକ ଡକ୍ଟର ବିଶ୍ୱଜିତ ରାୟ, ଅନୁଗୁଳ ସର୍ବୋଦୟ ମଣ୍ଡଳ ସଭାପତି ଶଶାଙ୍କ ଶେଖର ବାରିକ, ରାଷ୍ଟ୍ରୀୟ ଯୁବ ସଂଗଠନ ରାଜ୍ୟ ସଂଯୋଜକ ସୂର୍ଯ୍ୟନାରାୟଣ ନାଥ, ଆଞ୍ଚଳିକ ସୁରକ୍ଷା ମଞ୍ଚ ପରାମର୍ଶଦାତା ବିଦ୍ୟାଧର ସାହୁ, ପୂର୍ବତନ ସମିତି ସଭ୍ୟ ଗତିକୃଷ୍ଣ ପ୍ରଧାନ, ତାଲଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ ଆବାହକ ଜଗଦାନନ୍ଦ ପ୍ରଧାନ, ପରିବେଶ ପ୍ରେମୀ ମୋତିଲାଲ ଆର୍ଯ୍ୟ ପ୍ରମୁଖ ଗଛକଟାକୁ ବିରୋଧ କରି କମ୍ପାନୀ ଓ ସରକାରଙ୍କୁ ସମାଲୋଚନା କରିଥିଲେ। ସଭା ପରେ ଜଙ୍ଗଲ ଗଛକଟା ସ୍ଥାନରେ ହାତକୁ ହାତ ଧରି ଲମ୍ବା ଧାଡ଼ିରେ ଜଙ୍ଗଲ ସୁରକ୍ଷା ସ୍ଲୋଗାନ ଦେଇ ମାନବ ଶୃଙ୍ଖଳ ପ୍ରତିବାଦ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ସୁରକ୍ଷା ମଞ୍ଚ ଉପସଭାପତି ଧରଣୀ ଗଡ଼ନାୟକ, ବିକାଶ ସମିତି ସଭାପତି ସୂର୍ଯ୍ୟକାନ୍ତ ବେହେରା, ସୌରଭ ରଞ୍ଜନ ବେହେରା, ଜିତେନ ସାହୁ, ଅଳକା ରାଣୀ ମହାପାତ୍ର, ସବିତା ଧୀର, ଏଲ୍ ମାଣିକ ପ୍ରଭା, କେଶବ ଭୂତିଆ, ସରୋଜ ପ୍ରଧାନ, ସୁଦୀପ ମିଶ୍ର, ସଂଗ୍ରାମ କୁଅଁର, ସୌଭାଗିନୀ ଗଡ଼ନାୟକ, ରଶ୍ମିରଞ୍ଜନ ସାହୁ, ତପନ କୁମାର ସାହୁ ପ୍ରତିବାଦ କାର୍ଯ୍ୟକ୍ରମରେ ଅନୁଷ୍ଠିତ ଥିଲେ। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ଆଜି କ'ଣ ପାଇଁ ପ୍ରତିବାଦ କରାଯାଉଛି?
ଭାରତ ସରକାର ଆଉ ଓଡ଼ିଶା ସରକାର
ଦେଖନ୍ତୁ, ସିଙ୍ଗରେଣୀ କମ୍ପାନୀ ଗତ 5 ଦିନ ତଳୁ ଛେଣ୍ଡିପଦା ଜଙ୍ଗଲ କାଟିବା ଆରମ୍ଭ କରିଦେଇଛି।
ତା ଜବାବ ସମସ୍ତେ
ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ ଜଙ୍ଗଲ ଆପଣ ଦେଖୁଛନ୍ତି, ଇଏ ପାଖାପାଖି 800 ହେକ୍ଟର ଏବଂ ପାଖାପାଖି 1600 ଏକରର ଜଙ୍ଗଲ ଜମି, ଯେଉଁଟାକି ଛେଣ୍ଡିପଦାବାସୀ 75 ବର୍ଷ ହେଲା ଏ ଜଙ୍ଗଲ ଜମିକୁ ସେମାନେ ସୁରକ୍ଷା ଦେଇ ଆସିଛନ୍ତି। ଏବଂ ଆଜି ଯେତେବେଳେ ହଠାତ୍ କରି ସିଙ୍ଗରେଣୀ କମ୍ପାନୀ ଗଛ କଟା ଆରମ୍ଭ କରିଦେଇଛି, ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ କୌଣସି ଗ୍ରାମ ସଭା ହେଇନଥିଲା। ଯେତେବେଳେ ସିଙ୍ଗରେଣୀ କମ୍ପାନୀ ଜଙ୍ଗଲ କଟାକୁ ନେଇକରି କଥା କଲା, କୌଣସି ଗ୍ରାମ ସଭା ହେଇନି। ଏବଂ ଜଙ୍ଗଲ ଉପରେ ଲୋକମାନଙ୍କର ଯେଉଁ ଅଧିକାର ଅଛି, ସରକାର ମଧ୍ୟ ଜନସାଧାରଣଙ୍କୁ ଏପର୍ଯ୍ୟନ୍ତ କୌଣସି ଜଙ୍ଗଲ ଅଧିକାର ଦେଇନାହାନ୍ତି। ତେଣୁ ଏଇ ଯେଉଁ ବେଆଇନ କାର୍ଯ୍ୟ ଚାଲିଛି, ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। କାରଣ ଆପଣମାନେ ଏକଥା ବି ଜାଣନ୍ତି ଯେ ଅନୁଗୁଳ ହେଉଛି ବର୍ତ୍ତମାନ ସବୁଠୁ ମାନେ ଦେଶର ପ୍ରଦୂଷିତ ଅଞ୍ଚଳ। ଏଠି ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ 340ରୁ ଉର୍ଦ୍ଧ୍ୱ। ଏଠି ଲୋକମାନଙ୍କର ଆଉ ବଞ୍ଚିବା କଷ୍ଟକର। ତେଣୁ ଏଇ ପରିବେଶକୁ ଏବଂ ଏଇ ଜଙ୍ଗଲକୁ ଯେଉଁଭଳି ଭାବରେ ନଷ୍ଟ କରିବା ପାଇଁକା ଯେଉଁ ଅପରିଣାମଦର୍ଶୀ ଦୁଇଟି ଯାକ ସରକାର, କେନ୍ଦ୍ର ଆଉ ଉଭୟ ମାନେ ରାଜ୍ୟ ସରକାର ଏବଂ ଏଠିକାର ଯେଉଁ ଜନପ୍ରତିନିଧିମାନେ, ଏମାନେ ଯେଉଁଭଳି ଭାବରେ ଅନ୍ଧ ଭଳିଆ ଗଛ କାଟିବା ପାଇଁକା କମ୍ପାନୀ ସହିତ ମିଶିକିରି ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଛେଣ୍ଡିପଦାବାସୀ ଆମେ ପଣ ନେଇଛୁ ଯେ ଏଇ ଜଙ୍ଗଲକୁ ନଷ୍ଟ ହେବାକୁ ଦେବୁ ନାହିଁ, ସିଙ୍ଗରେଣୀ କମ୍ପାନୀକୁ ଏଇ ଜଙ୍ଗଲ କଟାକୁ ଆମେ ଅନୁମତି ଦେବୁ ନାହିଁ ଏବଂ ଜୋରଦାର ବିରୋଧ ହେବ। ଆଜି ଆରମ୍ଭ ମାତ୍ର, ଆଗକୁ ଦେଖନ୍ତୁ କ'ଣ ହେଉଛି। ଧନ୍ୟବାଦ।
14/4/23।
ଯିବା ତ ଯିବା।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ପରିବେଶ ମଞ୍ଜୁରୀ, ଏଇ ଯେଉଁ ସରି, ଆଜି ଯେଉଁ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗଛ କଟାକୁ ନେଇ, କ'ଣ କହିବେ?
ଛେଣ୍ଡିପଦାର ଅଞ୍ଚଳବାସୀ ବହୁତ ବିଳମ୍ବ ହେଲେ ମଧ୍ୟ ଆଜି ଆସିକି ସଜାଗ ହେଇଛନ୍ତି। ଏହି ଅଞ୍ଚଳର ପରିବେଶ ମଞ୍ଜୁରୀ ଦେଲେ ମଧ୍ୟ କେନ୍ଦ୍ର ସରକାର, ଏଠି ଆଦୌ ହେଲେ ଆମେ ପାଳିତ କରିଥିବା 50 ବର୍ଷର ଗଛକୁ ଆମେ କାଟିବାକୁ ଦେବୁ ନାହିଁ। ଆଜି ବହୁତ ଦିନ ପରେ ନିଜେ ସଚେତନ ହେଇଛନ୍ତି ଏବଂ ସମସ୍ତଙ୍କୁ ମୋର ମଧ୍ୟ ନିବେଦନ, ଆଜି ସମସ୍ତେ ଆସି ନିଶ୍ଚିତ ଭାବରେ ଆକୁ ପ୍ରତିହତ କରନ୍ତୁ। ଏତେ 2200 ଏକର ବିଶିଷ୍ଟ ଏତେ ବଡ଼ ଜଙ୍ଗଲକୁ ନଷ୍ଟ କଲେ ଅନୁଗୁଳ ଏକ ବିଶ୍ୱ ଜଳାର ସହର, ବର୍ତ୍ତମାନ ବିଷ ବଳୟରେ କବଳିତ। ଏଥିରୁ କେବଳ ଏଇ 2200 ଏକର ଜଙ୍ଗଲ ଜମି, ଏଇ ଜଙ୍ଗଲ ମଧ୍ୟ ଲୋକକୁ ଏ ବିଷ ବଳୟରୁ ରକ୍ଷା କରିବ। ତେଣୁକରି ଆଜି ଲୋକ ସଚେତନ ହେଇଛନ୍ତି। ଏହି ସଚେତନ ଫଳରେ 2022 ମସିହାରେ, 23 ମସିହାରେ ଯେତେବେଳେ ଅପ୍ରେଲ ମାସରେ ମୋତେ ଯାଇଥିଲେ କିଛି ଛେଣ୍ଡିପଦାର ଗୁରୁଜନ ବ୍ୟକ୍ତିତ୍ୱ ମୋତେ ନିବେଦନ କରି ମୁଁ 14/4/2023 ମସିହାରେ ସିଂହାରିଣୀ କମ୍ପାନୀକୁ ଏକ ଚିଠି ଦେଇଥିଲି, ପତ୍ର ଦେଇଥିଲି। ସେ ପତ୍ର ମାଧ୍ୟମରେ ଇଏ ଆଦୌ ହେଲେ ପରିବେଶ ମଞ୍ଜୁରୀ ପାଇନଥିଲେ। ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ, ମୋ ଚିଠିରେ ସହମତି ଦେଇ କେନ୍ଦ୍ର ସରକାରକୁ ନିବେଦନ କରିଥିଲେ, ଏହା ଏକ ହାତୀମାନଙ୍କର ଯାତାୟାତ ପଥ, ଏଲିଫ୍ୟାଣ୍ଟ କରିଡର, ଏଠି ଜଙ୍ଗଲ ଜନ୍ତୁ ବାସ କରନ୍ତି, ଏଠି ଆଦୌ ହେଲେ ଅନେକ ଲୋକଙ୍କର ଜୀବନ ଜୀବିକା ନଷ୍ଟ ହେବ, ଏଠି ଯେତେ ଶାଳପତ୍ର ନେଇ ଖଲି ନିର୍ମାଣ କରୁଥିବା ବ୍ୟକ୍ତିଙ୍କର ଜୀବନ ଜୀବିକା ମଧ୍ୟ ନଷ୍ଟ ହେବ। ଏଣୁ ଆଦୌ ଏଠି ଜଙ୍ଗଲ କାଟିକି ଖଣି କରିବା ସମ୍ଭବ ହୋଇପାରିବ ନାହିଁ। ଏଣୁ ଏଇଥିରେ ଆଦୌ ହେଲେ ସରକାର, ପୂର୍ବତନ ସରକାର ଆକୁ ପରମିସନ୍ ଦେଇନଥିଲେ, କିନ୍ତୁ ଏ ସରକାର ଆବେଦନ କଲାର 26 ଦିନ ସମୟ ମଧ୍ୟ ପୁରି ନାହିଁ, 6 ଦିନ ଭିତରେ ଓଡ଼ିଶା ସରକାର ତାଙ୍କୁ ମଞ୍ଜୁର କରିକି ଜଙ୍ଗଲ କାଟିବାକୁ ପ୍ରୟାସ କରିଛନ୍ତି ଏବଂ ଚିଠିରେ ନିର୍ଦ୍ଦେଶନାମା ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କରି ବଳରେ ଯେଉଁ ଆଜି ଜଙ୍ଗଲ କାଟିବାକୁ ଯାଇଛନ୍ତି, ଆଜି ସମସ୍ତ ଜନସାଧାରଣ ଏକତ୍ରିତ ହେଇ ଆଜିଠାରୁ 50 ଜଣ ଲେଖା ଜଙ୍ଗଲକୁ ଜଗିକି ଜଙ୍ଗଲ କାଟିବାକୁ ଦିଆଯିବ ନାହିଁ। ଏ ଜଙ୍ଗଲର ସୁରକ୍ଷା ଦିଆଯିବ ଏବଂ ଅଞ୍ଚଳର ବିଷ ବଳୟରୁ ଲୋକକୁ କିଭଳି ମୁକ୍ତି କରାଯିବ ତାର ମଧ୍ୟ ପ୍ରୟାସ ଜାରି କରାଯିବ।
ଆଜ୍ଞା, ଜନଶୁଣାଣି ହେଇଥିଲା, ସେତେବେଳେ ଆପଣ କିଭଳି ବିରୋଧ କରିଥିଲେ?
ଜନଶୁଣାଣିକୁ ପ୍ରଚୁର ଲୋକ ନେଇକି ଆମେ ଆସିକି ବିରୋଧ କରିଥିଲୁ। ବିରୋଧ କରିବା ସତ୍ତ୍ୱେ ଆମକୁ କହିବାର ସୁଯୋଗ ଦିଆଗଲା ନାହିଁ, ଆମକୁ ଗାଳିଗୁଲଜ କରାଗଲା। ଏଠି ଜନଶୁଣାଣିରେ ପ୍ରକୃତ ଲୋକମାନଙ୍କର ମତକୁ ନିଆଯାଇନି। ଏଠି କେବଳ ଭଡ଼ାଟିଆ କିଛି ଗୁଣ୍ଡା ଗର୍ଦି ବ୍ୟକ୍ତିତ୍ୱକୁ ନେଇ ଜନଶୁଣାଣି କରାଗଲା, ଯେଉଁ ଜନଶୁଣାଣି ଫଳରେ ଆଜି ଏ ଅଞ୍ଚଳର ଶହ ଶହ ଏକର ଜମି ନଷ୍ଟ ହେବାକୁ ଯାଉଛି, ଜଙ୍ଗଲ ଜମି ନଷ୍ଟ ହେଉଛି। ଏଣୁକରି ଏ ଜଙ୍ଗଲ ଜମିକୁ ଆଉ ନଷ୍ଟ କରିବାକୁ ଦିଆଯିବ ନାହିଁ। ବହୁତ ଦିନ ପରେ ଲୋକ ଆଜି ସଜାଗ ହେଇଛନ୍ତି। ଏହି ସଜାଗରେ ନିଶ୍ଚିନ୍ତ ଭାବରେ ଆଗକୁ ସଫଳ ହେବ ବୋଲି ମୁଁ ମଧ୍ୟ ବିଶ୍ୱାସ କରୁଛି।
ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।